ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ପଶୁଠାରୁ ବି ଅଧିକ ଖରାପ ହେଇଯାଉଛି। କେତେବେଳେ 2 ମାସର ଝିଅ ସହ ଦୁଷ୍କର୍ମ କରୁଛି ତ ପୁଣି କେତେବେଳେ 60 ବର୍ଷର ବୁଢ଼ୀକୁ ବି ଛାଡ଼ୁନାହିଁ। ନିଜକୁ ବଞ୍ଚେଇବା ପାଇଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ସେହି ଦେହଲୋଭୀ ମଣିଷଠାରୁ କେହି ବି ବଞ୍ଚି ପାରୁନାହାନ୍ତି। ଆଉ ଏବେ ପଶୁକୁ ମଧ୍ୟ ଛାଡ଼ୁନାହିଁ ଏ ଦେହଲୋଭୀ ମଣିଷ। ହଁ ଦର୍ଶକ ବନ୍ଧୁ, ନିଜ ମନର ଭୋକ ମେଣ୍ଟାଇବା ପାଇଁ ଏବେ ଖୋଜି ବୁଲୁଛି, ଆଉ ଯାହାକୁ ଏକୁଟିଆ ଦେଖୁଛି ତାକୁ ଝୁଣି ଝୁଣି ଦୁଷ୍କର୍ମ କରିଚାଲିଛି। ନିଜ ମନର ଲାଳସାକୁ ମେଣ୍ଟାଇବା ପାଇଁ କଅଁଳ ଛୁଆକୁ ବି ଛାଡ଼ୁନାହିଁ ଏ ଦେହଲୋଭୀ ରାକ୍ଷସ। କେତେବେଳେ ଝିଅ ବୋହୂଙ୍କ ସହ ଦୁଷ୍କର୍ମ କରିଲାଣି ତ ଆଉ କେଉଁଠି ନିରୀହ ଝିଅକୁ ରାସ୍ତାର ଉପରୁ ଉଠେଇ ନେଇ ତା ଜୀବନ ସହ ଖେଳିଦେଲାଣି। ଚିତ୍କାର କରି ଯେତେ ପାଟି କରୁଥିଲେ ବି ଛାଡ଼ି ନଥିଲା, ଆଉ ନିଜ ମନର ଭୋକ ମେଣ୍ଟାଇବାରେ ଲାଗିଥିଲା ସେହି ନର ରାକ୍ଷସ। କେତେବେଳେ 2 ମାସର ଛୁଆ ତ ପୁଣି କେତେବେଳେ ବୃଦ୍ଧ ମହିଳାଙ୍କୁ ନେଇ ନିଜ ମନର ଭୋକ ମେଣ୍ଟାଉଛି ଏହି ରାକ୍ଷସ। ସେତିକିରେ ବି ତା ମନ ଭରିଲାନି ବୋଲି ଏବେ ପଶୁକୁ ମଧ୍ୟ ଛାଡ଼ୁନାହିଁ ସେ। ଆଉ ରାସ୍ତାରେ ଏକୁଟିଆ ଛେଳିକୁ ଦେଖି ତା ସହିତ ଦୁଷ୍କର୍ମ କରିଛି ଏ ଦେହଲୋଭୀ ମଣିଷ। ଆମେ ଯାହା କହୁଛୁ ସମ୍ପୂର୍ଣ୍ଣ ସତ। ଏଠି ନାରୀ ପରି ବି ଛେଳିକୁ ବି ଦୁଷ୍କର୍ମର ଶିକାର ହେବା ପାଇଁ ପଡ଼ୁଛି। ଜୀବଜନ୍ତୁ କାହାକୁ ବି ଛାଡ଼ୁନି ଏ ମଣିଷ। ଦେହର ଲାଳସାକୁ ମନ ଭରି ଉପଭୋଗ କରିଚାଲିଛି। ମଣିଷ ପରି ଛେଳିକି ବର୍ତ୍ତି ପାରୁନି ତାର ନୃଶଂସ ପଞ୍ଝାରୁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ଚନ୍ନାପାଟଣାରେ। ଛେଳିକୁ ତା ମାଲିକ ସବୁଦିନ ପରି ଚରାଇବା ପାଇଁ ଜଙ୍ଗଲକୁ ନେଇକି ଯାଇଥିଲା। ଜଙ୍ଗଲରେ ଚରିବା ସମୟରେ କିଛି ସମୟରେ ଛେଳିକୁ ସେ ସେଠି ପାଇନଥିଲା, ଆଉ ଖୋଜିବାରୁ ଦେଖିବାକୁ ପାଇଥିଲା କି ଅଟୋବାଲା ଛେଳିକି ନେଇକି ଯାଉଛି। ଏମିତି ଘଟଣା ଘଟିଛି କର୍ଣ୍ଣାଟକର ଚନ୍ନାପାଟଣାର ଇନ୍ଦ୍ରାଣୀ କଟେଜରେ। ଜମିର ଖାନ ସେଠାରେ ବାସିନ୍ଦା। ତାଙ୍କ ଛେଳିକୁ ଏକ ଅଟୋବାଲା ନେଇ ଦୁଷ୍କର୍ମ କରିବା କଥା ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଜଣେ ଅଟୋ ଚାଳକ ତାଙ୍କ ଛେଳିକୁ ନେଇ ଯାଉଥିବା ଦେଖିଥିଲେ, ଆଉ ସେ ଅଟୋକୁ ପିଛା କରିବା ଯାହା ଦେଖିଥିଲେ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଅଟୋ ଚାଳକ ଛେଳି ସହ ଦୁଷ୍କର୍ମ କରୁଥିଲା ଦେଖିଥିଲେ ଆଉ ନିଜ ମୋବାଇଲରେ ରେକର୍ଡ କରିଥିଲେ। ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ଏହି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.